ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା କାଲି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଥିରେ ବହୁତ ଭଲ ଭଲ କମେଣ୍ଟ ଆସିଛି। ମୁଁ ଭାବିନଥିଲି ମୋର ପ୍ରଥମ ଭିଡ଼ିଓରେ ଏତେ ପିଲା ଭଲ ଭଲ କମେଣ୍ଟ କରିବେ। ଯେତିକି ବି ହଉ, ମୁଁ ବହୁତ ଖୁସି ଏବଂ କିଛି ପିଲାମାନେ ମୋତେ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆଉ ଡେରି ନକରି ଚାଲନ୍ତୁ, ଆଜିର ନେକ୍ସଟ ପାର୍ଟ ଷ୍ଟାର୍ଟ କରିଦେବା। ପରସେଣ୍ଟେଜର ଏଇଟା ହେଲା ସେକେଣ୍ଡ ପାର୍ଟ। ତ ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ଏଇ କୋଶ୍ଚିନ୍ଟି ମୁଁ କାଲି ହୋମୱାର୍କ ଦେଇଥିଲି, ଯେଉଁଟା କରିଦେଇଛନ୍ତି ଭଲ, ନହେଲେ ଦେଖନ୍ତୁ, if the number is increase by 40%, then we will get 420. Find the original number. ତ ଦେଇଛି ଆମକୁ ଅରିଜିନାଲ୍ ନମ୍ବର ବାହାର କରିବାର ଅଛି। ଗୋଟେ ନମ୍ବର ଧରନ୍ତୁ, ଆମେ ଗୋଟେ ନମ୍ବରକୁ କ'ଣ କରୁଛେ ନା ଗୋଟେ ନମ୍ବରକୁ ଆମେ ଇନକ୍ରିଜ୍ କରୁଛେ 40%। ଗୋଟେ ନମ୍ବରକୁ ଆମେ ଇନକ୍ରିଜ୍ କଲେ 40%। ଏଇଠି ଟିକେ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହୁଛି। ଗୋଟେ ନମ୍ବର ଧର ଆମେ ନେଇଗଲେ 100, 100% ଗୋଟେ ନମ୍ବର ଆମେ ନେଇଯାଉଛେ। ଯଦି ଗୋଟେ ନମ୍ବରକୁ ଆମେ ବର୍ତ୍ତମାନ 100% ନେଉଛେ, ତାହେଲେ ତାକୁ ଯଦି ଇନକ୍ରିଜ୍ କରିବା 40%, ସେଇଟା ହେଇଯିବ 140%, ହଁ ନା ନାହିଁ? ଗୋଟେ ନମ୍ବର ଯଦି ଆମେ 100 ନେଲେ, ତାକୁ ଇନକ୍ରିଜ୍ କଲେ ସେଇଟା କେତେ ହେଇଯିବ ନା 140%। ତ କୋଶ୍ଚିନ୍ ଆକର୍ଡ଼ିଂ ଆମକୁ ଦେଇଛି କେତେ? 140% ହେଲା 420। 140% ଆମକୁ ଦେଇଛି 420। ତାହେଲେ ଆମକୁ 1% ବାହାର କରିଦେବାର ଅଛି। 1% ବାହାର କରିଦେଲେ ଆମେ ପାଇଯିବା। ତ ଏଠି ଆମକୁ 1% ଆସିଗଲା 3। 1% ଆମକୁ ଆସିଗଲା କେତେ? 3 ନା 14 କେ 14, 14 ତିରି 42। 1% ଯେତେବେଳେ ଆମକୁ 3 ଆସିଗଲା, ତାହେଲେ ଅରିଜିନାଲ୍ ମାନେ କେତେ ନା 100%। 1% ଯଦି 3 ହେଇଗଲା, 100% କେତେ ହେଇଯିବ? ଆମେ ନମ୍ବରକୁ ଆନାଲିସିସ୍ କରିଥିଲେ 100, 100ରେ 3 ମଲ୍ଟିପ୍ଲାଏ କଲେ ଆମର ଆସିଗଲା 100%। ଠିକ୍ ଅଛି? କେମିତି ବାହାରିଲା ଜାଣିପାରିଲେ? ଅରିଜିନାଲ୍ ନମ୍ବର 300, 300 ହେଲା ଆମର ଆନ୍ସର୍। ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଏହି ଜିନିଷଟି ଆପଣଙ୍କୁ ଧ୍ୟାନ ଦେଇ ବୁଝିବାର ଅଛି। ଏ ଦେଇଦେଲା 30, ବି ଦେଇଦେଲା 40। କୋଶ୍ଚିନ୍ କ'ଣ ପଚାରିଛି ଦେଖ, A is what percent of B? A is what percent of B? ମୁଁ ଆଗରୁ କହିଛି, ଯେଉଁଟା ଦେଇଥିବ, ଯାହା ସାଙ୍ଗରେ କମ୍ପେୟାର କରିଥିବ, ସେଇଟାକୁ ଆମେ ତଳେ ଲେଖିଦେବା। ଯାହା ସାଙ୍ଗରେ କମ୍ପେୟାର କରିଥିବ, ସେଇଟାକୁ ଆମେ ତଳେ ଲେଖିଦେବା। ଯେଉଁଟା କମ୍ପେୟାର ହେଇଥିବ, ତାକୁ ଆମେ ଉପରେ ଲେଖିଦେବା, ଇଣ୍ଟୁ ପରସେଣ୍ଟେଜ୍ ବାଇ 100। ତ ଏର ଭ୍ୟାଲ୍ୟୁ ଆମକୁ କେତେ ଦେଇଦେଇଛି ନା ଏର ଭ୍ୟାଲ୍ୟୁ ଦେଇଦେଇଛି 30। 30 ଡିଭାଇଡ଼େଡ଼ ବାଇ ବିର ଭ୍ୟାଲ୍ୟୁ ଦେଇଦେଇଛି କ'ଣ? 40, ଇଣ୍ଟୁ ପରସେଣ୍ଟେଜ୍ ବାଇ 100। ତାକୁ ଆମେ ଆକୁ ଏବେ କଟାକଟି କରିଦେବା। କଟାକଟି କଲେ ଶୂନରେ ଶୂନ କଟିଗଲା, ଚାରିରେ କାଟିଲେ 25, 25ରେ 3 ମଲ୍ଟିପ୍ଲାଏ କଲେ ଆମର ଆସିଯିବ 75, 75%। A is what percent of B? A is 75% of B. B is what percent of A? Next question ଆମକୁ କ'ଣ ପଚାରିଲା ନା B is what percent of A? ଏଇଟାକୁ ଆମେ କେମିତି କାଢ଼ିବା ନା ଯେଉଁଟାକୁ କମ୍ପେୟାର କରିଛି ତାକୁ ତଳେ ଲେଖିଦେଲେ, ଯେଉଁଟା କମ୍ପେୟାର ହେଇଛି ତାକୁ ଉପରେ ଲେଖିଦେଲେ, ଇଣ୍ଟୁ 100। ଭ୍ୟାଲ୍ୟୁ ଦେଇଦେଇଛି ଉପରେ। ଏର ଭ୍ୟାଲ୍ୟୁ କେତେ ଦେଇଦେଇଛି? 30। ବିର ଭ୍ୟାଲ୍ୟୁ ଦେଇଦେଇଛି 40, ଇଣ୍ଟୁ ପରସେଣ୍ଟେଜ୍ ପାଇଁ 100। କଟିଯିବ ଆମର ଏବେ ଶୂନ ଶୂନ, ଏଠୁ ଗୋଟେ ଗୋଟେ କାଟିଦେବା। ତ ଏବେ ଆସିଗଲା କେତେ ନା 400 divided by 3। 400କୁ 3ରେ କାଟିଲେ ଆମକୁ ଆସିଯିବ କେତେ ନା ତିନି କେ ତିନି, ତିନି ତିରି ନଅ, ଆସିଗଲା 133.33%। 133.33% ଆସିଗଲା। ବୁଝିପାରିଲେ ତ? ଏଠି ଦେଖନ୍ତୁ, A is how much percent less than B? A is how much percent less than B? Compare ହେଇଛି କିଏ? ସବୁବେଳେ ଦେଖିବେ କମ୍ପେୟାର ହେଇଛି କିଏ। କମ୍ପେୟାର ଯିଏ ହେଇଥିବ ତାକୁ ଆଖି ବୁଜିକି ତଳେ ଲେଖିଦେବେ। A is how much percent less than B? Compare ହେଇଛି ବି, ବି କି ଆମେ ତଳେ ଲେଖିଦେଲେ। ଏବେ ବଡ଼ରୁ ସାନକୁ ଫେଡ଼ିଦେବା। ଉପରେ ଦେଖନ୍ତୁ, ବିର ଭ୍ୟାଲ୍ୟୁ ଦେଇଛି 40 ଆଉ ଏର ଭ୍ୟାଲ୍ୟୁ ଦେଇଛି 30। ବଡ଼ରୁ ସାନକୁ ଆମେ ଫେଡ଼ିଦେବା, ପରସେଣ୍ଟେଜ୍ ପାଇଁ ଇଣ୍ଟୁ 100, ପରସେଣ୍ଟେଜ୍ ପାଇଁ ଇଣ୍ଟୁ 100। ଠିକ୍ ଅଛି? ଯେଉଁଠି ଏଇଭଳି କେସ୍ ଦେଇଥିବ, ତାକୁ ଏମିତି ହିଁ କରିବ। ବି ଦେଇଦେଲା କେତେ? 40। 40 minus 30 divided by 40 Into 100। ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରୁଛେ, କ'ଣ ଆସୁଛି ନା 10 by 40 into 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଚାରିରେ 100କୁ କାଟିଲେ ଆମର ଆସିଯିବ 25, 25%। ଏହାର ଆନ୍ସର୍ ଆସିଗଲା 25%। ଏବେ ଦେଖିବା, B is how much percent more than A? Compare ହେଲା କିଏ ନା ଏ। ଯେଉଁଟା କମ୍ପେୟାର ହେଇଛି, ତାକୁ ଆମେ ସବୁବେଳ ପାଇଁ କ'ଣ ନା ତଳେ ଲେଖିଦେବା। ତାପରେ ଏବେ ବଡ଼ରୁ ସାନକୁ ଫେଡ଼ିଦେବା। ବଡ଼ରୁ ସାନ, ବଡ଼ କିଏ? ବଡ଼ ହେଲା ବି, ସାନ କିଏ ନା ଏ। ବିରୁ ଏକୁ ଆମେ ଆରାମସରେ ଫେଡ଼ିଦେବା। ଇଣ୍ଟୁ ପରସେଣ୍ଟେଜ୍ ପାଇଁ 100 ଲେଖିଲେ। ତାପରେ ଦେଖନ୍ତୁ, ଭ୍ୟାଲ୍ୟୁ ଆରାମସରେ ଆପଣମାନେ ଆଡ଼୍ କରିପାରିବେ। ଏଠି ଦେଇଦେଇଛି ଆମକୁ କ'ଣ ନା ବି ଦେଇଦେଇଛି ଆମକୁ 40 ଆଉ ଏ ଦେଇଦେଇଛି ଆମକୁ 30, divided by 30 into 100 ଆସିଗଲା। ଏଇଟା ହେଇଯିବ 10 by 30 into 100, ଯାହାକୁ ସିମ୍ପ୍ଲିଫାଇ କଲେ ଆମର ପଳେଇ ଆସିବ କେତେ? 33.33%। ବୁଝିପାରିଲେ? ପୁରା ଆକ୍ୟୁରେଟ୍ ଏମିତି ହିଁ କରିବେ। ଏଥିରେ କିଛି ବି କ୍ରିଟିକାଲ ନାହିଁ, ଖାଲି ଆପଣଙ୍କୁ ଧ୍ୟାନ ଦେଇ ବୁଝିବାର ଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମ୍ କୋଶ୍ଚିନ୍, ଏଥିରେ ଖାଲି ଭ୍ୟାଲ୍ୟୁ ଯାହା ଅଲଗା ଅଛି। ଏଟାକୁ ଘରେ କରନ୍ତୁ ଆଉ କମେଣ୍ଟ କରନ୍ତୁ। If a number A is 25% more than another number B, then B is how much percent less than A? A ଦେଇଛି, B ଦେଇଛି। ଦେଖନ୍ତୁ, ଆମେ କେଉଁ ନମ୍ବରଟାକୁ 100% ନେଲେ ଆମକୁ ବଢ଼େଇବାକୁ ସୁବିଧା ହେବ? ଆମେ ଯଦି ବି କି 100 ନେଇଯାଉଛେ, ତାହେଲେ ଆମକୁ ଏଟା ତାଠାରୁ 25% ଅଧିକ, ମାନେ କେତେ? ଇଏ 100 ହେଲେ ଇଏ 125, ଇଏ 100 ହେଲେ ଇଏ 125 ହେଇଗଲା। ଇଏ 100% ହେଲେ ଇଏ 125%। ଏଠି କୋଶ୍ଚିନ୍ ଆକର୍ଡ଼ିଂ କ'ଣ ଦେଇଛି ନା how much percent less than A? Compare ହେଇଛି କାହା ସହିତ ନା ଏ ସହିତ କମ୍ପେୟାର ହେଇଛି। ଏକୁ ଆମେ ତଳେ ଲେଖିଦେବା। ତାପରେ ବଡ଼ରୁ ସାନକୁ ଆମେ ଫେଡ଼ିଦେବା। ବଡ଼ ହେଲା ଏ, ସାନ ହେଲା ବି। ବଡ଼ରୁ ସାନକୁ ଆମେ ଫେଡ଼ିଦେବା ପରସେଣ୍ଟେଜ୍ ପାଇଁ 100। ତ ଆକୁ ଆମେ ଏବେ ସିମ୍ପ୍ଲିଫାଇ କରିଦେବା। ଭ୍ୟାଲ୍ୟୁ ପକେଇକି ଆମକୁ ଆନ୍ସର୍ ଆମର ମିଳିଯିବ। ତ ଆକୁ ସିମ୍ପ୍ଲିଫାଇ କଲେ ଆମକୁ ଆସିଯିବ 125 minus 100 divided by 125 into 100। ଆକୁ ଯଦି ଆମେ କାଟୁଛେ, ଆସିଯିବ 25 ଡିଭାଇଡ଼େଡ଼ ବାଇ, ଏଠି 125କୁ 100ରେ ଯଦି ଆମେ କାଟୁଛେ, ଏଠି ଆସିଯିବ 25 ପଞ୍ଚା 125, 25 ଚଉ 100। ଏଠି ଆସିଯିବ 5 ଇଣ୍ଟୁ 4। 5କୁ ଯଦି ଆମେ 25ରେ କାଟିବା, 5 ପଞ୍ଚା 25। 5କୁ ଯଦି ଆମେ 4ରେ ଗୁଣିଦେବା, 5 ଚଉ 20, 20%। ଆନ୍ସର୍ ଆସିଗଲା 20%। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା ଆଗରୁ ମୁଁ ଏଇଠି ଆଉ ଗୋଟେ କଥା କହିଦେବି। ଏଠି ଫର୍ମୁଲାରେ ମଧ୍ୟ ଆକୁ ଆମେ କାଢ଼ିପାରିବା। ଫର୍ମୁଲାରେ ଆକୁ ଆମେ କାଢ଼ିପାରିବା। ଲେସ୍ ଦ୍ୟାନ୍ ଆଉ ମୋର୍ ଦ୍ୟାନ୍, ଲେସ୍ ଦ୍ୟାନ୍ ଆଉ ମୋର୍ ଦ୍ୟାନ୍। ଲେସ୍ ଦ୍ୟାନ୍ର ଫର୍ମୁଲା କ'ଣ ନା X divided by 100 plus X into 100। Less than ଥିଲେ ଏହି ଫର୍ମୁଲାଟି ଆମେ ୟୁଜ୍ କରିବା, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ। ମୋର୍ ଦ୍ୟାନ୍ ଥିଲେ X by 100 minus X into 100। ଏଇଟାକୁ ନୋଟ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ଏବେ ଫର୍ମୁଲାକୁ ୟୁଜ୍ କରି କେମିତି ଏହାର ଆନ୍ସର୍ଟି କାଢ଼ିବା। କୋଶ୍ଚିନ୍ରେ ଯେହେତୁ ଦେଇଛି ଲେସ୍ ଦ୍ୟାନ୍ ଏ, ତ ଆମକୁ ଲେସ୍ ଦ୍ୟାନ୍ର ଫର୍ମୁଲା ହିଁ ପକାଇବାକୁ ପଡ଼ିବ। ଲେସ୍ ଦ୍ୟାନ୍ ଫର୍ମୁଲା ପକାଇବା ଆଗରୁ ଆମେ 25%କୁ ଏକ୍ସ କନସିଡ଼ର କରିବା। 25%କୁ ଆମେ କ'ଣ ଏକ୍ସ କନସିଡ଼ର କରିବା। X is equal to 25%, X is equal to 25%। ଏଠି ଫର୍ମୁଲାଟା ଲେଖିଦେଉଛି ମୁଁ, X divided by 100 plus X into percentage ପାଇଁ 100। ଏକ୍ସ ଜାଗାରେ କେତେ ପଡ଼ିବ? ଏକ୍ସର ଭ୍ୟାଲ୍ୟୁ 25, 100 ପ୍ଲସ୍ ଏକ୍ସ ହେଲା, ଡାଇରେକ୍ଟ ଲେଖିଦେଉଛି 125 ଇଣ୍ଟୁ 100। ତାକୁ ଆମେ ସିମ୍ପ୍ଲିଫାଇ କଲେ ଆମକୁ ଆର ଆନ୍ସର୍ ଆସିଯିବ କେତେ ନା 20। ଆର ଆନ୍ସର୍ ଆମକୁ ଆସିଯିବ କେତେ? 20% ବାହାରି ପଡ଼ିଲା। ଠିକ୍ ଅଛି।
ଏବେ ଦେଖନ୍ତୁ, ଆକୁ ଆଉ ଗୋଟେ ପ୍ରକାର ବି ଆମେ କରିପାରିବା। କେମିତି ନା ଦେଖନ୍ତୁ, ଆନାଦର we ଆମେ କେମିତି କରୁଛେ ଏ କୋଶ୍ଚିନ୍କୁ। ଦେଖନ୍ତୁ, ଆମକୁ ଦେଇଛି କ'ଣ? ଆମକୁ ଦେଇଛି 25%। 25%ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ବାହାର କରିଦେବା। ଫ୍ରାକ୍ସନ୍ ମେଥଡ଼ଟା ହିଁ ସବୁଠାରୁ ବେଷ୍ଟ। ଦେଖନ୍ତୁ, ଆପଣ କଲେ ହିଁ ଜାଣିପାରିବେ ନିଜେ। 25%ର ଫ୍ରାକ୍ସନ୍ ଭ୍ୟାଲୁ ଆମକୁ ବାହାରି ପଡ଼ିଲା 1/4। ଏଠି ଆମେ ଏ ଇସ୍ ଟୁ ବି କାଢ଼ିଦେବା। ସପୋଜ୍ ଆମେ ବିକୁ ନେଲେ 4। 4 ଯେହେତୁ ବଢ଼ିଛି ଆମର 25%, ସେଥିପାଇଁ ଆମେ 4 ସହିତ 1କୁ ଆଡ଼୍ କଲେ ଆମର ହେଇଗଲା 5। 5:4। କମ୍ପେୟାର ହେଇଛି କାହା ସାଙ୍ଗରେ ନା ଏ ସାଙ୍ଗରେ। ଏକୁ ତଳେ ଲେଖିଲେ, ଡିଫରେନ୍ସ ତାଙ୍କର କେତେ ନା 1। ଉପରେ ଲେଖିଲେ ଇଣ୍ଟୁ 100। ଡିଫରେନ୍ସ ତାଙ୍କର 1 ଇଣ୍ଟୁ 100। ଆକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, 5 20 50 100, 20% ଏଠି ଡାଇରେକ୍ଟ ପଳେଇ ଆସିଲା। ଦେଖିଲେ କେମିତି 20%? ବହୁତ ଇଜି, ଏଥିରେ କିଛି ବି ଡିଫିକଲ୍ଟ ନାହିଁ, ଖାଲି ଧ୍ୟାନ ଦେଇକି ବୁଝିବାର ଅଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆଉ ଗୋଟେ ସିଷ୍ଟମରେ ବି ମୁଁ କରିଦେଉଛି। ଏଠି AB rule, AB rule ଆମେ କେମିତି ୟୁଜ୍ କରିବା, ଏଇଠି ଭଲସେ ଦେଖନ୍ତୁ। ଆମକୁ ବାହାର କରିବାକୁ ଦେଇଛି, ଏଟା ଆମର ବଢ଼ିଛି, ବିଟା ବି ଆମର କମିଛି। ଏଇଟା ବଢ଼ିଛି ଆମର, ବିଟା ହେଲା କମିଛି, ହଁ କି ନାହିଁ? ଏଠି ଦେଖନ୍ତୁ, 25% ଯିଏ 1/4, 25 କେ 25, 25 ଚଉ 100। ଏଇଟା ଆମର କ'ଣ? ଏଇଟା ଆମର ବଢ଼ିଛି। ଏଇଟା ଯେହେତୁ ଆମର ବଢ଼ିଛି, 1/5 ଇଣ୍ଟୁ 100। ଏଠି ଆମେ 5ରେ କାଟିଲେ 20, 20% ଆମର ବାହାରି ପଡ଼ିଲା। ଏଠି 1/5 କେମିତି ହେଲା ନା 1/4 ଯେହେତୁ ଦେଇଛି, ତାକୁ 4କୁ 1ରେ ମିଶାଇଲେ ଆମର ଆସିଯିବ କ'ଣ ନା 5 ଆସିଯିବ। 1/5 ସେଥିଲାଗି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A is 40% more than B, then find by how much percent B is less than by A. କେମିତି କରିବା ଏଇଟାକୁ ଦେଖନ୍ତୁ, ପୁରା ଇଜି, କିଛି ଏଥିରେ ଘବରେଇବାର କିଛି ନାହିଁ। 40% is equal to କେତେ? 40 by 100। 40 by 100କୁ ସିମ୍ପ୍ଲିଫାଏ କଲେ ଆମକୁ କେତେ ଆସିବ? 20 ଦୁଣେ 40, 20 50 100। ଆମକୁ ଆସିଗଲା 40%ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ପାଇଗଲେ 2/5। ତାକୁ ଏବେ ଏ ରେସିଓ ବିରେ ଭାଙ୍ଗିଦେବା। 2/5କୁ ଏ ରେସିଓ ବିରେ ଭାଙ୍ଗିଲେ ମୋର୍ ଦ୍ୟାନ୍ କିଏ ଦେଇଛି? ମୋର୍ ଦ୍ୟାନ୍ ଦେଇଛି। A is more than B, ତାହେଲେ ବି ଠାରୁ ଏ ବଡ଼ ହେବ। ତାକୁ ଲେଖିଥିଲେ 5, 5 ପ୍ଲସ୍ 2 ମିଶେଇକି 7 ଲେଖିଦେଲେ। ଠିକ୍ ଅଛି। ଏବେ ଦେଇଛି how much percent B less than A. ତାକୁ କେମିତି କରିବା? କମ୍ପେୟାର କରିଛି କାହା ସାଙ୍ଗରେ ନା ଏ ସାଙ୍ଗରେ ଆମକୁ କମ୍ପେୟାର କରିଛି। ଏକୁ ତଳେ ଲେଖିଲେ ଆଉ ତା ଦୁଇ ଜଣଙ୍କର ଡିଫରେନ୍ସ ଏ ଜାଗାରେ ବଡ଼ରୁ ସାନ ମାଇନସ୍ ହେବ। ବଡ଼ରୁ ସାନ ମାଇନସ୍ କରିବା ଯାହା, ଡିଫରେନ୍ସ ବାହାର କରିଦେବା ସେୟା। ମୁଁ ଆପଣମାନଙ୍କୁ କହିଥିଲି, ବଡ଼ରୁ ସାନ ମାଇନସ୍ ନହେଲେ ଡିଫରେନ୍ସ କରିବେ। ଠିକ୍ ଅଛି। ଇଣ୍ଟୁ ପରସେଣ୍ଟେଜ୍ ପାଇଁ 100 ଆସିଯିବ। କ'ଣ ନା କମ୍ପେୟାର ହେଇଛି ଏ, ଏକୁ 7 ଆସିଗଲା, ଡିଫରେନ୍ସ 2 ଇଣ୍ଟୁ 100 ପରସେଣ୍ଟେଜ୍ ପାଇଁ। ଆକୁ ଯଦି ଆମେ କାଟୁଛେ, 200 ଡିଭାଇଡ଼େଡ଼ ବାଇ 7, 7ରେ କାଟିଲେ 7 ଦୁଣେ 14, 7 ଅଷ୍ଟା 56.57, 57 ଆସିଯିବ ପରସେଣ୍ଟ। ବୁଝିଲେ? ଏଠି ଦେଖନ୍ତୁ, ଆମେ ୟାକୁ ଆଉ ଗୋଟେ ମେଥଡ଼ରେ କରିବା। ସେଇଟା ହେଲା AB rule. AB rule, AB ରୁଲ୍ରେ କେମିତି କରିବା ଦେଖନ୍ତୁ। 40%ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ପାଇଗଲେ କେତେ ନା 2/5। 40%ର ଫ୍ରାକ୍ସନ୍ ଭ୍ୟାଲୁ ଆମେ ପାଇଗଲେ 2/5। ସେଇଟା କ'ଣ ହେଇଛି ନା ଏ ହେଲା ମୋର୍ ଦ୍ୟାନ୍ ବି। ଏ ହେଲା 40% ମୋର୍ ଦ୍ୟାନ୍ ବି। ଯେହେତୁ ମୋର୍ ଦ୍ୟାନ୍ ଦେଇଛି ମାନେ ପ୍ଲସ୍ ହେବ 2/7। ଟୁଟା ଆଡ଼୍ ହେଇଯିବ 5ରେ, 2/7, 2/7 into 100। ୟା ଭ୍ୟାଲ୍ୟୁ ଆମେ ପାଇଯାଇଛେ 28.57%।
ନେକ୍ସଟ ଆଗକୁ ଯିବା। କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ ନା, the income of X is 40% more than Y's income and the income of Y is 60% more than Z's income. X income how much percent more than Z's income?
କୋଶ୍ଚିନ୍ ଆମକୁ ଏଇଟା ପଚାରିଛି। ତାକୁ ଆମେ କରିବା ଏବେ କେମିତି ଦେଖନ୍ତୁ। ପ୍ରଥମେ ଆମେ ଏକ୍ସ ଆଉ ୱାଇ, ଏକ୍ସ ୱାଇର ଆମେ ରେସିଓ କାଢ଼ିଦେବା। ଏଠି ଏକ୍ସ ରେସିଓ ୱାଇ ଯଦି ଆମେ କାଢ଼ିବା, X is 40% more than, 40%ର fraction value କାଢ଼ିଦେବା। 40%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ହେଇଯିବ କେତେ ନା 2/5। 20 ଦୁଣେ 40, 20 ପଞ୍ଚା 100, ଆରାମସେ ହେଇଗଲା। ଏଠି ଦେଖନ୍ତୁ, 40% ଆମର କ'ଣ ହେଇଛି ନା X is 40% more than Y's income. ଯଦି ୱାଇ ଆମର 5 ହେଲା, 2 ବଢ଼ିଛି, 7 ହେଇଗଲା, ହଁ ନା ନାହିଁ? ୱାଇ ଯଦି 5 ହେଲା, ଏକ୍ସ ଆମର 2 ବଢ଼ିଛି, 7 ହେଇଗଲା। ସେମିତି ଦେଖନ୍ତୁ, the income of Y is 60% more than Z's income. Y ଜେଡ଼୍ର ratio ଆମେ କାଢ଼ିଦେବା। ଯଦି ଆମେ ୱାଇ ଜେଡ଼୍ର ରେସିଓ ଏବେ କାଢ଼ୁଛେ, Y is to Z, Y is 60% more than, 60%ର fraction value କାଢ଼ିଦେବା। 60% is equal to 20 30 60, 20 50 100, 3/5। 3/5 ହେଲେ ଆମର ଥିଲା କେତେ ଜେଡ଼୍? 5, ବଢ଼ିଛି 3, ହେଇଗଲା କେତେ? 8। ମୋର୍ ଦେନ୍ ଯେହେତୁ ୱାଇ ଯେହେତୁ ମୋର୍ ଦେନ୍, କେତେ ମୋର୍ ଦେନ୍ ନା 3 ମୋର୍ ଦେନ୍, ତ 8 ହେଇଗଲା ସେଥିପାଇଁ। ଠିକ୍ ଅଛି। ଏଠି ଦେଖନ୍ତୁ, ୱାଇ କି ଯଦି ଆମେ ଏଠି ଅଛି ୱାଇ 5, ଏଠି ଅଛି ୱାଇ 8, ଯଦି ଆମେ ୱାଇର ବାଲାନ୍ସଟାକୁ ସମାନ କରିଦେବା, ତାହେଲେ ଆମକୁ ଏକ୍ସ ଆଉ ଜେଡ଼୍ର ରେସିଓ ପଚାରିଛି, ମିଳିଯିବ ଆମକୁ ସେଇଟା। ୱାଇର ବାଲାନ୍ସ ସମାନ କରିବାକୁ 5 ଆ ସାଙ୍ଗରେ, 8 ଆ ସାଙ୍ଗରେ ମଲ୍ଟିପ୍ଲାଏ କଲେ, 5 ଆ ସାଙ୍ଗରେ ମଲ୍ଟିପ୍ଲାଏ କଲେ, ତ ଆମକୁ ୱାଇ ଏବେ ସେମ୍ ପଳେଇ ଆସିବ। X is to Y is to Z ଆସିଗଲା କେତେ? ମଲ୍ଟିପ୍ଲାଏ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। 8 ସତା 56, 56, 8 ପଞ୍ଚା is two 40 is to 8 ପଞ୍ଚା ଦେଖନ୍ତୁ 40, ୱାଇ ଏଠି ବି 40 ହେଇଗଲା, 5 ପଞ୍ଚା 25 ପଳେଇ ଆସିଲା। ୱାଇ ଜେଡ଼୍ର ରେସିଓ ଆମେ ପାଇଗଲେ ଆଉ ଏକ୍ସ ୱାଇ ଜେଡ଼୍ର ରେସିଓ ମଧ୍ୟ ପାଇଗଲେ। ତ ଆମକୁ ପଚାରିଛି କ'ଣ? X income how much percent more than Z? X Z ଠାରୁ କେତେ ଅଧିକ, କେତେ ପ୍ରତିଶତ ଅଧିକ? ତ ଆମେ କମ୍ପେୟାର କରିଛେ ଯାହା ସାଙ୍ଗରେ, କାହା ସାଙ୍ଗରେ ନା ଜେଡ଼୍ ସାଙ୍ଗରେ। ଜେଡ଼୍କୁ ଆମେ ତଳେ ଲେଖିଦେବା, ତାପରେ ବଡ଼ରୁ ସାନକୁ ଫେଡ଼ିଦେବା। 56ରୁ 25 ଗଲେ ଆମକୁ ମିଳିଗଲା 31 ଇଣ୍ଟୁ 100। ତାକୁ ଯଦି କଟାକଟି କରିବା, ଆସିଯିବ ଆମକୁ 124%। 124% ଆସିଯିବ। କେମିତି ହେଲା ଏଠି ଦେଖନ୍ତୁ। 25କୁ ଯଦି 25ରେ କାଟି, 25 କେ 25, 25 ଚଉ 100, 4 କି 31ରେ ମଲ୍ଟିପ୍ଲାଏ କଲେ ଆମକୁ ମିଳିଗଲା କେତେ? 124%। ତ ଏଠି ଡି ନମ୍ବର ଆନ୍ସର୍ ହେଇଯିବ 124%। ଠିକ୍ ଅଛି, ବୁଝିପାରିଲେ? ଆଗକୁ ଯିବା। The income of Abhay is 50% more than the income of Arvind. By how much percent the income of Arvind is less than Abhay? Question କ'ଣ ଦେଲା ନା ଆମକୁ ଦେଇଛି 50%। 50%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ଫାଷ୍ଟ କାଢ଼ିଦେଲେ 1/2। 50%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ଆମକୁ ମିଳିଗଲା କ'ଣ ନା 1/2। ତ ମୁଁ ୟାକୁ ଅରବିନ୍ଦ ଅଭୟ ତ ରେସିଓରେ ଭାଙ୍ଗିଦେଲେ ଆମକୁ ଦେଇଛି କ'ଣ ନା Abhay is 50% more than Arvind. ଯଦି ଅରବିନ୍ଦ ହେଲା ଆମର 2, ଯଦି ଅରବିନ୍ଦ ଆମକୁ ମିଳିଗଲା କେତେ? 2, ତ ଆମକୁ ଅଭୟ ମିଳିଯିବ କେତେ ନା 2 + 1 3। କାହିଁକିନା ଅଭୟ 50% ମୋର୍ ଦେନ୍ ନା, ସେଇଟା ଆଡ଼୍ ହେଇଯିବ ତା ସାଙ୍ଗରେ। ଏଇଟା କେମିତି ହେଲା ବୁଝନ୍ତୁ। କମ୍ପେୟାର ହେଇଛି କାହା ସାଙ୍ଗରେ ନା ଅଭୟ ସାଙ୍ଗରେ। ଅଭୟର ଭ୍ୟାଲ୍ୟୁ ତଳେ ଆଉ ଡିଫରେନ୍ସ କାଢ଼ିଦେଲେ 1 ଇଣ୍ଟୁ 100 ପରସେଣ୍ଟେଜ୍ ପାଇଁ। 3କୁ କାଟିଲେ 100ରେ ଆସିଯିବ ଆମର କେତେ? 33.33%। ଯଦି ଆପଣମାନେ ଏଇଟା ବୁଝିପାରୁନାହାନ୍ତି କେମିତି ହେଲା, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଟୋଟାଲ୍ ଡିଟେଲରେ ବୁଝେଇଛି, ସେଠୁ ଯାଇ ଆପଣମାନେ ଦେଖିପାରିବେ। ତ ଆନ୍ସର୍ ଏଠି ହେଇଗଲା 33.33%। ଏ କୋଶ୍ଚିନ୍ଟାକୁ ଭଲରେ ବୁଝିପାରୁଥିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। The income of Alia is 50 lakhs per month and the income of Alia is 20% less than the income of Sandhav. ତାପରେ କ'ଣ ଦେଇଛି ନା then by what percent of income of Sandhav is more than Alia? ତ ଆମକୁ କେତେ ପରସେଣ୍ଟ ଦେଇଛି? More than, 20% more than Sorry, 20% less than ଆମକୁ ଦେଇଛି କୋଶ୍ଚିନ୍ ଆକର୍ଡ଼ିଂ। 20% ଲେସ୍ ଦେନ୍ ମାନେ 1/5 ବାହାରି ପଡ଼ିଲା 20%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ। ଏଠି କମ୍ପେୟାର କରିଦେବା ଆଲିଆ ସାଙ୍ଗରେ ସାନ୍ଧବକୁ। ଯଦି ସାନ୍ଧବର ଇନକମ୍ ହୁଏ 5, ତାହେଲେ ଆଲିଆର ଇନକମ୍ 4 ହେବ, 1 କମିଯିବ। କାହିଁକିନା ଏଠି ଦେଇଛି ଲେସ୍ ଦେନ୍, ଲେସ୍ ଦେନ୍ ଅଛି ମାନେ 1 କମିଯିବ। 4:5 ଆସିଗଲା, ମାଇନସ୍ ହେଇଯିବ। ଏଠି ସାନ୍ଧବ ଠାରୁ 20% କମ୍, ତାହେଲେ କମ୍ପେୟାର ହେଇଛି କାହା ସାଙ୍ଗରେ ନା ଆଲିଆ ସାଙ୍ଗରେ। ଡିଫରେନ୍ସ ବାହାର କରିଲା 1 ଇଣ୍ଟୁ ପରସେଣ୍ଟେଜ୍ ପାଇଁ 100। ଆକୁ ଯଦି ଆମେ କଟାକଟି କରିବା, 4ରେ କାଟିଲେ 25, 25%, 25%। ବୁଝିପାରିଲେ? 25% ହେଲା ଆନ୍ସର୍। ଆଗକୁ ଯିବା। ଏଠି କ'ଣ ଦେଲା ଦେଖିବା। Ram's monthly income is four times of Rahim's monthly income. Rahim's monthly income is 30% more than the Rustam's monthly income. Rustam's monthly income is 96,000. What is the Ram's annual income? ରାମର annual income ଆମକୁ ପଚାରିଛି। କୋଶ୍ଚିନ୍ ଦେଖିକି ଜମା ବି ଡରନ୍ତୁନି, ଏଇଟା ପୁରା ଇଜି ଅଛି, ଇଜି କୋଶ୍ଚିନ୍। ବହୁତ ଭଲରେ ଏଇଟା ମୁଁ ବୁଝେଇଦେବି। ଦେଖନ୍ତୁ, ଆମକୁ ଦେଲା ଫାଷ୍ଟ କ'ଣ? ରାମ, ତାପରେ ରହିମ, ତାପରେ ଦେଲା କ'ଣ ନା ରୁସ୍ତମ। ଭଲସେ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ତିନି ଜଣଙ୍କ ଯେତିକି ବି ଭ୍ୟାଲ୍ୟୁ ଦେଇଛି, କାହାର ଭ୍ୟାଲ୍ୟୁକୁ ଆମେ ଯଦି 100% ନେବା, ତାହେଲେ ଆମକୁ ସହଜ ହେବ। ଏଠି ଆମେ ରୁସ୍ତମ୍ସର ଭ୍ୟାଲ୍ୟୁକୁ ନେଇଯିବା 100%। କେମିତି ଦେଖନ୍ତୁ ନା, ଏଠି କୋଶ୍ଚିନ୍ ଆକର୍ଡ଼ିଂ କ'ଣ ଦେଇଛି? Rahim's monthly income is 30% more than Rustam's monthly income. ଦେଖନ୍ତୁ, 130%, 30% more than ମାନେ କେତେ? 100ରୁ 30% ମୋର୍ ଦେନ୍ ହେଲେ କେତେ? 130। ତାହେଲେ ଫାଷ୍ଟ ଦେଇଛି କ'ଣ? Ram's monthly income is four times of Rahim's monthly income. ରହିମର monthly ଇନକମ୍ରେ four Times add କରିଦେଲେ କେତେ ହେଇଯିବ? ତେର ଚଉ 52 ଆସିଗଲା 520। ଆମକୁ ଦେଇଦେଇଛି କୋଶ୍ଚିନ୍ରେ କ'ଣ ଦେଇଦେଇଛି? 100%ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି। ରହିମ୍ସ ମନ୍ଥଲି ଇନକମ୍ ଆମକୁ ଦେଇଦେଇଛି କେତେ? 96,000। ଦେଖନ୍ତୁ, 100% ଆମେ ନେଇଯିବା 96,000। ତାପରେ ଦେଖନ୍ତୁ, ଆମକୁ ପଚାରିଛି କ'ଣ? What is the Ram's annual income? ତାହେଲେ ଫାଷ୍ଟ ରାମ୍ସର ଆଗେ ମନ୍ଥଲି ଇନକମ୍ କାଢ଼ିଦେବା, ତାପରେ ଆନୁଆଲ୍ ଇନକମ୍ କାଢ଼ିବା। ଯଦି 100% ହେଲା 96,000, ତାହେଲେ 1% ଆମର କେତେ ହେଇଯିବ? ଏପଟରୁ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ଆମକୁ 1% ମିଳିଯିବ 960। 1% ଯଦି ଆମକୁ ମିଳିଗଲା 960, ଏଠି ଆମେ ରାମ୍ସର ମନ୍ଥଲି ଇନକମ୍ ବାହାର କରିଦେବା। ଯଦି 1% ହେଲା 960, ତାହେଲେ 520% କେମିତି ବାହାରିବ ନା 960 ଗୁଣନ 520। 520କୁ 960ରେ ଯଦି ଆମେ ଗୁଣିଦେବା, ତାହେଲେ ଆମକୁ ବାହାରି ପଡ଼ିବ କେତେ? 520%ର ଭ୍ୟାଲ୍ୟୁ। ଦେଖନ୍ତୁ ଗୁଣିଲେ, ଦେଖନ୍ତୁ ଗୁଣିକି କେତେ ହେଉଛି। ଏଇଟା ଆସିଯିବ 2 9 9 2 0 00 ରହିଲା। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆସିଯିବ 499200। ଏତିକି ଆନ୍ସର୍ ଆସୁଛି କି ନାହିଁ ଦେଖନ୍ତୁ, ଗୁଣିକି ଦେଖନ୍ତୁ। ମୋର ତ ଏତିକି ଆସୁଛି, 499200। ଦେଖନ୍ତୁ, ଆପଣମାନଙ୍କର କ'ଣ ଆନ୍ସର୍ ଆସୁଛି, ଏଇଟା ଟିକେ କମେଣ୍ଟ କରନ୍ତୁ। ଏଇଆ ହିଁ ଆସିବ, ଠିକ୍ ଅଛି। ତାପରେ ଆକୁ ଆନୁଆଲ୍ ଇନକମ୍ ବାହାର କରିବାକୁ ହେଲେ ମନ୍ଥଲି ଇନକମ୍ରେ 12 ଆଡ଼୍, 12 ମଲ୍ଟିପ୍ଲାଏ କରିଦେବା। ମନ୍ଥଲି ଇନକମ୍ରେ 12 ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମକୁ ମିଳିଯିବ ଆନୁଆଲ୍ ଇନକମ୍ ଅଫ୍ ରାମ୍, ହଁ କି ନାହିଁ? ମନ୍ଥଲି ଇନକମ୍ ଦେଇଛି 499200 ଇଣ୍ଟୁ 12, ତ ଆମକୁ ଆସିଯିବ ଆର କେତେ? ଦେଖନ୍ତୁ କେତେ ଆସୁଛି। ହଁ, କାଟିଲେ 5990400, ଏତିକି ଆସିବ ଆନ୍ସର୍। ଦେଖନ୍ତୁ, ଏତିକି ଆସୁଛି, ଠିକ୍ ଅଛି କି ନାହିଁ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା ପରସେଣ୍ଟେଜ୍ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍। କେମିତି ପରସେଣ୍ଟେଜକୁ ବଢ଼େଇକି କମେଇକି କରିବା। ଦେଖନ୍ତୁ, two successive increment of 10% and 10% on an article are equivalent to. ସେ କ'ଣ ପଚାରିଲା ନା ଯଦି 10% 10% ଦୁଇଟା ସକ୍ସେସିଭ୍ ଇନକ୍ରିମେଣ୍ଟ ହୁଏ,
ତାହେଲେ କେତେ ଟୋଟାଲ୍ ଇନକ୍ରିମେଣ୍ଟ କେତେ ହେବ? ନା 100% ଯଦି ଆମେ ନେଇଯିବା, ନମ୍ବର ଆମକୁ ଜଣା ନାହିଁ, ତାହେଲେ ଆମେ 100% ନେଇଯିବା। 100%ର 10% ଯେ କେତେ ନା 100%ର 10% ହେଲା କେତେ? 10। ବୁଝିପାରିଲେ? 100%ର ଯଦି 10% 10 ହୁଏ, ତାହେଲେ ଇଏ ଇନକ୍ରିମେଣ୍ଟ ହେଇଛି। ଇନକ୍ରିମେଣ୍ଟ ହେଲେ 100ରେ 10କୁ ଆଡ଼୍ କରିଦେବା, ତାହେଲେ ଆମକୁ ଏଠି କେତେ ମିଳିଯିବ? 110%। ଯଦି 100%ରେ 10% ଇନକ୍ରିମେଣ୍ଟ ହୁଏ, ତାହେଲେ ଆମକୁ ମିଳିଗଲା କେତେ? 110%। ବୁଝିଲେ? 110%ର 10% ପୁଣି ଇନକ୍ରିମେଣ୍ଟ ହେଇଛି। 110%ର 10% ଯେ କେତେ? ଭଲ ସେଇଟା ଧ୍ୟାନ ଦିଅନ୍ତୁ। 110%ର 10% ଯେ ସେ ହେଲା 11। 110%ର ପରସେଣ୍ଟେଜ୍ କାଢ଼ିବା ମୁଁ ଶିଖେଇଛି, ଆପଣମାନେ କାଢ଼ିକି ବି ଦେଖିପାରିବେ। ଏଠି ଯେମିତି 100ରେ 10% ଇନକ୍ରିମେଣ୍ଟ ମିଶିକି ହେଲା 110, ଏଠି ଯେମିତି 110ରେ ତାର 11% ଇନକ୍ରିମେଣ୍ଟ ମିଶିକି ହେଲା କେତେ? 121। ତାହେଲେ ଆମେ ଟୋଟାଲ୍ ଇନକ୍ରିମେଣ୍ଟ କେମିତି ବାହାର କରିବା ନା 121ରୁ ଯଦି ଆମେ 100କୁ ମାଇନସ୍ କରିଦେବା, ତାହେଲେ ଆମକୁ ମିଳିଗଲା 21%। 21% ହେଲା କ'ଣ ନା ଟୋଟାଲ୍ ଇନକ୍ରିମେଣ୍ଟ। ଟୋଟାଲ୍ ଇନକ୍ରିମେଣ୍ଟ ହେଇଛି 21%। ଏଇଟା ଥିଲା ଆମର କ'ଣ ନା ବେସିକ୍ ମେଥଡ଼। ବେସିକ୍ ମେଥଡ଼ରେ ଏଇଟା କେମିତି କରିବା, ଏଇଟା ଆପଣମାନେ ଶିଖିଲେ। ତ ଏବେ ଆପଣ ଦେଖନ୍ତୁ ଫର୍ମୁଲାରେ କେମିତି କରିବା। ଫର୍ମୁଲା ଦ୍ୱାରା ଯେଉଁଠି ଆମକୁ ଟୁ ସକ୍ସେସିଭ୍ ଇନକ୍ରିମେଣ୍ଟ ଦେଇଥିବ, ସେଠି ଆମେ କ'ଣ କରିବା ନା ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ କାଢ଼ିବା। Equivalent percentage is equal to X plus Y plus X Y divided by 100। ଏଇ ଫର୍ମୁଲାଟାକୁ ମନେ ରଖନ୍ତୁ। ଯେଉଁଠି ସକ୍ସେସିଭ୍ ଇନକ୍ରିମେଣ୍ଟ ଦୁଇଟା ଦେଇଥିବ, ସେଇଠି ଆମେ ଏଇ ଫର୍ମୁଲା ପକାଇବା। ନେକ୍ସଟ ଦେଖନ୍ତୁ, ଆମେ ଏଠୁ ବାହାର କରିବା କ'ଣ? ଏକ୍ସକୁ ନେଇଯିବା, 10%କୁ ନେଇଯିବା ଏକ୍ସ, ଆଉ ଗୋଟେ 10%କୁ ନେଇଯିବା ୱାଇ। ବୁଝିଲେ? 10% ଯଦି ଏକ୍ସ ନେଲେ ଆମର 10 ପ୍ଲସ୍ ୱାଇ ହେଲା 10 plus divided by 10 into 10, X 10 Y 10 divided by 100। ଆକୁ ଯଦି ଆମେ କଟାକଟି କରିଦେବା, ତାହେଲେ ଇଏ 10 ଇଣ୍ଟୁ 10 100 କଟିକି ଏଇଟା ଆସିଯିବ କେତେ ନା 1। ଆଉ ଏଠି ଆସିଯିବ କ'ଣ ନା 10 plus 10 20 plus 1 21%। 21% ଆମର କ'ଣ ହେଲା ନା ଇନକ୍ରିମେଣ୍ଟ ହେଲା। ଏମିତି ବି ଆପଣମାନେ କରିପାରିବେ। 21%, ଏଠି ଦେଖନ୍ତୁ, 21% ଆପଣଙ୍କର ଇନକ୍ରିମେଣ୍ଟ ହେଲା। ଏଭଳି ବି ଆପଣ କରିପାରିବେ, ବହୁତ ଇଜି। ଆଗକୁ ଯିବା। ଯେଉଁମାନଙ୍କର ଡାଉଟ୍ ଅଛି, ମୁଁ ଏଇଠି ଆଉ ଥରେ ବୁଝେଇ ଦେଉଛି। 12.5% ଇନକ୍ରିମେଣ୍ଟ, ଆକୁ ଆମେ କେମିତି କରିବା ଦେଖନ୍ତୁ। ଏଠି 12.5% ଇନକ୍ରିମେଣ୍ଟ ଆଉ ଏଠି ଦେଇଛି 11.11% ଇନକ୍ରିମେଣ୍ଟ। ତ ପଚାରିଛି ଟୋଟାଲ୍ ଇନକ୍ରିମେଣ୍ଟ କେତେ। ଏଠି ତ 12.5 ଦେଇଛି, ଏଠି ଆଉ କ'ଣ ଫର୍ମୁଲାରେ କରିପାରିବେ କି? ଫର୍ମୁଲାରେ ଏଠି ହେବନି। ତାହେଲେ 12.5%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ଆମେ କାଢ଼ିଦେବା, 1/8। 12.5%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ବାହାରି ପଡ଼ିଲା 1/8। 11.11%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ ନା 1/9। ଏଠି ଆମେ କ'ଣ କରିବା ନା ଏଠି ଆମେ ତା'ର ପୁରୁଣା ଭ୍ୟାଲ୍ୟୁ ଆଉ ତା'ର ନୂଆ ଭ୍ୟାଲ୍ୟୁକୁ ବାହାର କରିଦେବା, ଓଲ୍ଡ ଭ୍ୟାଲ୍ୟୁ ଆଉ ନ୍ୟୁ ଭ୍ୟାଲ୍ୟୁ। ଦେଖନ୍ତୁ, 12.5% ଯଦି ଇନକ୍ରିମେଣ୍ଟ ହେଇଛି, 8 ଥିଲା, ଓଲ୍ଡ ଭ୍ୟାଲ୍ୟୁ କ'ଣ ତା'ର 8 ଥିଲା, 1 ଇନକ୍ରିମେଣ୍ଟ ହେଇଛି। ଏଠି ସେମିତି 9 ଥିଲା, 1 ଇନକ୍ରିମେଣ୍ଟ ହେଇଛି। ତାହେଲେ 12.5% ଯଦି 8 ଥିଲା, ଇନକ୍ରିମେଣ୍ଟ ହେଇଛି 1, ବଢ଼ିକି ହେଲା 9। ସେମିତି 9 ଥିଲା, ଇନକ୍ରିମେଣ୍ଟ ହେଲା 1%, ବଢ଼ିକି ହେଲା କେତେ ନା 10। ବୁଝିଲେ? ଆକୁ ସିମ୍ପ୍ଲିଫାଇ କରିବା। 9କୁ 9 କାଟିଦେଲେ, 10କୁ 2ରେ କାଟିଲେ ହେଲା 5, 8କୁ 2ରେ କାଟିଲେ 4। ଏଇଟା ଆସିଯିବ କ'ଣ? 4:5। ଇନକ୍ରିମେଣ୍ଟ ହେଲା ମାନେ ପୁରୁଣା ଭ୍ୟାଲ୍ୟୁରେ ଇନକ୍ରିମେଣ୍ଟ ହେଲା। ପୁରୁଣା ଭ୍ୟାଲ୍ୟୁ ଦେଇଛି କେତେ ଆମକୁ? 4 ଦେଇଛି। ତା ଡିଫରେନ୍ସ ବାହାରି ପଡ଼ିଲା 1 ଇଣ୍ଟୁ 100। 4ରେ କାଟିଲେ ଆସିଯିବ କେତେ? 25, 25%। ଟୋଟାଲ୍ ଇନକ୍ରିମେଣ୍ଟ ଆମର ହେଲା କେତେ? 25%। ଏମିତି ହିଁ କରିବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ସପୋଜ୍ ଏଠି ଦେଲା ଆମକୁ କେତେ ନା 20% ଇନକ୍ରିମେଣ୍ଟ, ଆଉ ଦେଲା କ'ଣ ନା 10% ଡିକ୍ରିଜ୍। ଠିକ୍ ଅଛି।
କୋଶ୍ଚିନ୍ଟା ଆମକୁ ଏଇଆ ଦେଲା। ତ ଆକୁ କେମିତି କରିବା ନା 20%ର ଆଗେ ଆମେ ଫ୍ରାକ୍ସନ୍ ଭ୍ୟାଲ୍ୟୁ କାଢ଼ିଦେବା। 20%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ କେତେ? 1/5। 10%ର ହେଲା କେତେ? 1/10। 10%ର ଫ୍ରାକ୍ସନ୍ ଭ୍ୟାଲ୍ୟୁ ବାହାରି ପଡ଼ିଲା କେତେ? 1/10। ଏଇଟା 20% ଇନକ୍ରିମେଣ୍ଟ ହେଇଛି ଆଉ 10%ଟା କ'ଣ ହେଇଛି ଆମର? ଡିକ୍ରିଜ୍ ହେଇଛି। ଦେଖନ୍ତୁ, ଓଲ୍ଡ ନ୍ୟୁରେ ଆମେ ଏମିତି କାଢ଼ିଦେବା ରେସିଓରେ। ଫାଷ୍ଟ ଥିଲା 5, ଇନକ୍ରିମେଣ୍ଟ ହେଲା 1, 1 ଇନକ୍ରିମେଣ୍ଟ ହେଇକି ହେଲା କେତେ? 6। ତାହେଲେ ଆମର ଥିଲା 10, ସେକେଣ୍ଡରେ ଇନକ୍ରିମେଣ୍ଟ ଯେଉଁ ସରି ଡିକ୍ରିଜ୍ ହେଇକି ଆମର ହେଲା କେତେ ନା 1 ଡିକ୍ରିଜ୍ ହେଲା, ଆମର 9 ହେଇଗଲା। ଆକୁ ଆମେ ଯଦି ସିମ୍ପ୍ଲିଫାଇ କରିବା, ତାହେଲେ ଆସିବ ଆମକୁ କେତେ? 10 ପଞ୍ଚା 50 ଇସ୍ ଟୁ 954। 954 ଆସିଗଲା। 50 ଇସ୍ ଟୁ 54, 50 ଅନୁପାତ 54 ଆସିଗଲା। କମ୍ପେୟାର ହେଇଛି କାହା ସାଙ୍ଗରେ? 50 ସାଙ୍ଗରେ, ମାନେ ପୁରୁଣା ଭ୍ୟାଲ୍ୟୁ ସାଙ୍ଗରେ କମ୍ପେୟାର ହେଇଛି। ତା ଡିଫରେନ୍ସ ବାହାରି ପଡ଼ିଲା 4 ଇଣ୍ଟୁ 100। ଆକୁ ଯଦି ଆମେ ସିମ୍ପ୍ଲିଫାଇ କରୁଛେ, ତାହେଲେ ଆସିବ କେତେ ନା 50 କେ 50, 50 ଦୁଣେ 100, 4 ଦୁଣେ 8। ଟୋଟାଲ୍ ଇନକ୍ରିମେଣ୍ଟ ଆମର ହେବ କେତେ ନା 8%, 8% ଟୋଟାଲ୍ ଇନକ୍ରିମେଣ୍ଟ। ବୁଝିପାରିଲେ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the successive increment of 10%, 12% and 20% on an article are equivalent to dash if the cost price of the article is 10. ଯଦି ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ 10 ହୁଏ, ତାହେଲେ ତା'ର ସକ୍ସେସିଭ୍ ଇନକ୍ରିମେଣ୍ଟ ମାନେ 10%, 12% ଆଉ 20% ଯଦି ଇନକ୍ରିମେଣ୍ଟ ହେଇଛି, ତାହେଲେ ଟୋଟାଲ୍ ସେ ଇକ୍ୱିଭାଲେଣ୍ଟ କେତେ ହେବ ତା'ର? 10% is equal to 1/10, 12% is equal to ବାହାର କରିଦେବା, 12 by 100 is equal to 6 3 by 25 ବାହାରି ପଡ଼ିଲା। 12%ର ଫ୍ରାକ୍ସନ୍ ଭ୍ୟାଲୁ ଦେଖନ୍ତୁ କେମିତି ବାହାରି ପଡ଼ିଲା। ତାପରେ 20%ର ବି ବାହାରି ପଡ଼ିବ। 20 କେ 20, 20 ପଞ୍ଚା 100। ନେକ୍ସଟ କ'ଣ ଦେଲା ନା cost price of the article is 10. ଯଦି ଆମେ ଆର୍ଟିକଲକୁ 10 ନେଲେ, କୋଶ୍ଚିନ୍ରେ ଦେଇଛି 10, ତାପରେ ଇନକ୍ରିମେଣ୍ଟ ହେଇଛି ଫାଷ୍ଟ କେତେ? 10 ଥିଲା, 1 ଇନକ୍ରିମେଣ୍ଟ ହେଲା, 11 ହେଲା। ତାପରେ ଥିଲା କ'ଣ ନା 25 ଥିଲା, ଇନକ୍ରିମେଣ୍ଟ ହେଲା 3, ହେଲା କେତେ ନା 28 ହେଲା। ଇଣ୍ଟୁ ଥିଲା କେତେ? 5, ଇନକ୍ରିମେଣ୍ଟ ହେଲା 1, ହେଲା କେତେ? ଇନକ୍ରିମେଣ୍ଟ ହେଲା 1, ହେଲା କେତେ ନା 6। ଆକୁ ଆମେ ଏବେ ସିମ୍ପ୍ଲିଫାଇ କରିଦେବା। ଆକୁ ଆମେ ସିମ୍ପ୍ଲିଫାଇ କରିଦେଲେ ଆମର ଆନ୍ସର୍ ପଳେଇ ଆସିବ। ସବୁକୁ ମଲ୍ଟିପ୍ଲାଏ କରି ଯଦି ସିମ୍ପ୍ଲିଫାଇ କରୁଛେ, ତାହେଲେ ଏଠି 25ରେ 10କୁ କାଟିଲେ 5 ଦୁଣେ 10, 5 ପଞ୍ଚା 25। ତାହେଲେ ତଳେ ଆମେ ଯଦି 10 5 5 ମଲ୍ଟିପ୍ଲାଏ କରୁଛେ, 5 ପଞ୍ଚା 25, ଦଶା 250, 250। ଟ୍ରାଏ ଦେଖନ୍ତୁ, ଏଠି ଆମେ କେମିତି କରିବା। ଟୁ ସାଇଡ଼୍ରେ ଆମେ 4କୁ ମଲ୍ଟିପ୍ଲାଏ କରିଦେବା। କ'ଣ ପାଇଁ ନା ଯଦି ତଳଟା ଆମର 1000 ହେଇଯିବ, ତାହେଲେ ଉପରଟା ଆମେ ଆରାମସେ କରିକି ତାକୁ ସଲ୍ଭ କରିପାରିବା। ତଳଟାକୁ ଟ୍ରାଏ କରିବା 1000 କରିବାକୁ। ଏଠି 4, ଉପରେ 4 ମଲ୍ଟିପ୍ଲାଏ କରିଦେବା। ସେମିତି କିଛି ଅସୁବିଧା ନାହିଁ। ଯେଉଁ ଯାହା ବି ମଲ୍ଟିପ୍ଲାଏ କରନ୍ତୁ, ଦୁଇଟାରେ ମଲ୍ଟିପ୍ଲାଏ କରିବେ, ନ୍ୟୁମରେଟରରେ ଆଉ ଡିନୋମିନେଟରରେ। ତାହେଲେ ଆସିଗଲା ଆମର ଡିନୋମିନେଟରଟା 1000ଟା, 1000 ଆସିଗଲା। ଉପରେ ଯଦି ମଲ୍ଟିପ୍ଲାଏ କରୁଛନ୍ତି, 6 ଚଉ 24, 11 ଦୁଣେ 22, 22 28 ଆଉ 24କୁ ଯଦି ଆମେ ମଲ୍ଟିପ୍ଲାଏ ଏଠି କରୁଛେ, ତ ଆସିଯାଉଛି ଆମକୁ କେତେ ନା 14784। ଇଏ ଆସିଗଲା ଆମକୁ 4784। ଡିନୋମିନେଟରରେ କେତେଟା ଜିରୋ ଅଛି? ତିନିଟା ଜିରୋ। ତ ରାଇଟ୍ରୁ ତିନିଟା ଛାଡ଼ିକି ଆମେ ଦଶମିକ ବସେଇଦେବା। ତ ଆନ୍ସର୍ ଆମର ଆସିଗଲା କେତେ ନା 14.784%।
ତ ସାଙ୍ଗମାନେ, ଯଦି ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ବୁଝିପାରୁଥିବେ କି ବୁଝିପାରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ହୋମୱାର୍କ କମେଣ୍ଟ କରିବାକୁ ଭୁଲିବେନି। ସେବେ ଯାଏ ଦେଖା ହେବ ନେକ୍ସଟ ଭିଡ଼ିଓ।